ଆଜି ବିଜେପି ସେଥିରେ ଅଛନ୍ତି ଏ ମିଡ଼ିଆ ବାଲା। ଇଏ ଯେତେବେଳେ ସରକାର ଚେଞ୍ଜ ହେବ, ଏମାନେ ଆଗ ଦୌଡ଼ିବେ ସେଇ ଯେଉଁ ଯିଏ ସରକାରକୁ ଆସିବ, ସେତେବେଳେ ସେ ସରକାର ସହିତ ଟାଇଅପ୍ ହେବ। ଧର ମୁଁ ସରକାରକୁ ଆସିଲି, ଫର୍ ଏକ୍ଜାମ୍ପଲ୍, ମୋ ସାଥିରେ ଟାଇଅପ୍ ହେବ। ଆପଣ ଚାହୁଁଛନ୍ତି ସେଇଆ? ମୁଁ ଚାହିଁବି ଯେ ମିଡ଼ିଆ ମୋର ଆଲୋଚନା କରୁ, ମୁଁ କେଉଁଠି ଭୁଲ କଲି ମୋର ଆଲୋଚନା ହଉ। ଭୁଲଟାକୁ ଆଲୋଚନା ହେଲେ ଆମେ ତାକୁ ଠିକ୍ କରିପାରିବା। ଯଦି ମିଡ଼ିଆ ମୋ ସାଥିରେ ରହିଯିବ ଆଉ ଲୋକଙ୍କୁ ବାୟସ୍ କରେଇବ, ତାହେଲେ ଆମେ ଦେଶ ବିରୋଧୀ କାମ କରୁଛେ। ମିଡ଼ିଆ ସବୁବେଳେ ଆଲୋଚନା କରିବା କଥା, ସରକାରୀ ଦଳଙ୍କର ଆଲୋଚନା ହେବା ଦରକାର, ସତ୍ୟ ତଥ୍ୟ ଆଣିକି ଦେବା ଦରକାର, ତାହେଲେ ଆମେ ଦେଶକୁ ଠିକ୍ ବାଟକୁ ନେବା। ତ ମୁଁ ପୁରା କନଫିଡେଣ୍ଟ ଯେ ନେପାଳ ଭଳି ସ୍ଥିତି ଏଠିକି ଆସିବନି। ଆଉ ଯଦି ଆସିବ, ଅପୋଜିସନର ଗୋଟେ ବ୍ୟକ୍ତି ହିସାବରେ ଆପଣ ମୋତେ ଫ୍ରଣ୍ଟ ଲାଇନ୍ରେ ଛିଡ଼ା ହେଇଥିବା ଦେଖିଥିବେ। ଯଦି ଷ୍ଟୁଡେଣ୍ଟମାନଙ୍କୁ ଆଟାକ୍ କରିବାକୁ ଥିବ କି କେଉଁ ଯୁବକମାନଙ୍କୁ ଆଟାକ୍ କରିବାକୁ ପଡ଼ିବ, ତାଙ୍କୁ ସେ ସ୍ଥିତି ଆସିବାକୁ ପଡ଼ିଲା ତାଙ୍କ ଜୀବନରେ, ଫାର୍ଷ୍ଟ ଆମକୁ ମାରିବେ, ତାପରେ ସରକାରୀ ଦଳକୁ ଛୁଇଁବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଚିନ୍ତା କରୁଛି ଯେ ବହୁତ ଦୁର୍ନୀତି ହେଇଛି ଆଉ କିଛିଟା ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ତାଙ୍କର ଯାହାର ବିଲ୍ଡିଂ ସେମାନେ ଜଳେଇଛନ୍ତି କାଲି। ଭାବନ୍ତୁ କେତେ ଆକ୍ରୋଶ ଥିଲା ଆଉ କେତେ ସେମାନେ ମାନେ ପୀଡ଼ିତ ହେଇଥିବେ ପୁରା ଦେଶଟା। କାହିଁକି ନା ଗୋଟେ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍, ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଅଛି, ତାଙ୍କର ପ୍ରିଣ୍ଟ ମିଡ଼ିଆ ପ୍ଲାଟଫର୍ମ ଅଛି ଆଉ ଚ୍ୟାନେଲ୍ ବି ଗୋଟେ ଅଛି। ସେମାନେ ଟୋଟାଲି ବାଏସ୍ଡ ରିପୋର୍ଟିଂ କରୁଥିଲେ। ତାଙ୍କର ଦୁର୍ନୀତି ଉପରେ ଦୁର୍ନୀତି, ସ୍କାମ୍ ଉପରେ ସ୍କାମ୍ ସବୁ ବାହାରୁଥିଲା, ବାରମ୍ବାର ବାହାରିଛି। ମୁଁ ଆଜି ଚାରିଟା ନା ପାଞ୍ଚଟା ବଡ଼ ବଡ଼ ସ୍କାମ୍ ଏତେ ଛୋଟିଆ ଦେଶ ଭିତରେ ହେଇଛି। ତାକୁ ଲୁଚେଇବାକୁ ଆଉ ସେଇ ତାଙ୍କ ପ୍ରଧାନମନ୍ତ୍ରୀର ଛବି ପୁଣି ଠିକ୍ ରଖିବାକୁ, ମନ୍ତ୍ରୀଙ୍କ ଛବି ଠିକ୍ ରଖିବାକୁ, ତାଙ୍କ ପିଲାମାନେ ସେଇ ଯେଉଁ ଦୁର୍ନୀତିର ପଇସାକୁ ଯେଉଁ ସେମାନେ ଯେଉଁଭଳି ଲାଇଫକୁ ସେମାନେ କି ଯେଉଁଭଳି ଜୀବନ ସେ ବଞ୍ଚୁଥିଲେ, ଯେଉଁଟାକି 1000 ଗୁଣ ଅଧିକା କି 2000 ଗୁଣ ଅଧିକା ସାଧାରଣ ବ୍ୟକ୍ତିର ଇନକମ୍ଠୁ ତାଙ୍କର ଇନକମ୍ ଆଉ ଖର୍ଚ୍ଚଟା ଜଣାପଡ଼ୁଥିଲା। ତାମାନେ ତାଙ୍କର ସେଭିଙ୍ଗସ୍ କେତେ ଅଧିକା ଥାଇପାରେ ଆଉ କେତେ ମିସମ୍ୟାଚ୍ ଅଛି ସାଧାରଣ ବ୍ୟକ୍ତିରୁ ଆଉ ଆଙ୍କ ଭିତରେ, ତାକୁ ବି ସେମାନେ ବରଦାସ୍ତ କରିଥିଲେ। କିନ୍ତୁ ପ୍ଲାଟଫର୍ମ ଗୁଡ଼ା ଯେଉଁଥିରେ ସଂଘର୍ଷଟା ଆରମ୍ଭ ହେଇଛି, ଯେମିତି ଆମ ଭାରତବର୍ଷରେ ଦେଖନ୍ତୁ, 11 ବର୍ଷ ଲାଗିଗଲା ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନ୍ୟୁଜ୍କୁ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ଠୁ ଅଧିକା ଲୋକ ଗ୍ରହଣ କରୁଛନ୍ତି ଆଉ ଦେଖୁଛନ୍ତି ଆଉ ସତକୁ ଜାଣିଲେଣି। ସେ ଇଲେକ୍ସନ୍ କମିଶନ ହଉ କିମ୍ବା ଆଉ କେଉଁ ମାଧ୍ୟମରେ କିଛି ବି ହଉ, ଚୋରି ଧୀରେ ଧୀରେ ଧରା ପଡ଼ିଲାଣି। ଆମର ବି ଏଠି ନେତୃତ୍ୱର କ'ଣ ପ୍ରକୃତରେ ତାଙ୍କର ରଙ୍ଗ ଢଙ୍ଗ, ସେଇଟା ଏବେ ଧରା ପଡ଼ୁଛି, କାହିଁକିନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ନ୍ୟୁଜ୍ ମାନେ ଏବେ ଧୀରେ ଧୀରେ ସତ୍ୟତାକୁ ପ୍ରକାଶ କଲେଣି। ତ ସେଇ ପ୍ରକାଶଟା ଯେଉଁ ହେଉଥିଲା ନେପାଳରେ, ତାଙ୍କ ନିଜ ଛବି ଆଉ ନିଜ ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ଲାଗି ସେମାନେ ବ୍ୟାନ୍ଟା ଆଣିଥିଲେ। ଆଉ ଜେନେରେସନ୍ Z, Gen Z ହେଉଛନ୍ତି ଫିଲହାଲ ଏଇନେ ଯୁବକ, ଯୁବ ଆଉ ଛାତ୍ର। ଆଉ ଯୁବ ଛାତ୍ର ଯେତେବେଳେ ଆନ୍ଦୋଳନ ଏକ ହେଇଯାଏ, କେଉଁ ସରକାର ଟିକି ପାରିବନି ତା ଆଗରେ। ଆଉ ସେମାନଙ୍କୁ ଯେଉଁଟା ସେ ବୁଝିଥାନ୍ତି, ସେଇଟା ପ୍ଲେନ୍ ଆଣ୍ଡ ସିମ୍ପଲ୍ ସତ୍ୟଟା ବୁଝିଥାନ୍ତି। ତାଙ୍କ ମୁଣ୍ଡରେ ଏପର୍ଯ୍ୟନ୍ତ କୂଟନୀତି ପଶି ନଥିବ, କାହିଁକିନା ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ନୂଆ ନୂଆ ଲାଇଫ୍ର ଅନୁଭବୀ ହେଇନାହାନ୍ତି। ଧୀରେ ଧୀରେ ଯଦି ଅଧିକା ଏକ୍ସପିରିଏନ୍ସ ହେବ, ଲୋକ ସେତେବେଳେ କୂଟନୀତି ବୁଝିବାକୁ ଚେଷ୍ଟା କରନ୍ତି, ଡେମୋକ୍ରେସି ବୁଝିବାକୁ ଚେଷ୍ଟା କରନ୍ତି। ତ ସେଇଭଳି ଆକ୍ରୋଶଟା ନ ଆସିପାରେ। କିନ୍ତୁ ଏ ଯେଉଁ ବୟସଟା ଆଉ ସେ ଏଇ ଯେଉଁ ଜେନେରେସନଟା ସିଧା ସିଧା ସତ୍ୟ ପାଇଁକି ବାହାରି ଆସିବେ ରାସ୍ତା ଉପରକୁ। ଭୁଲ ମାନେ ଭୁଲ, ପଛଘୁଞ୍ଚା ନାହିଁ। ସେଇଆ ହିଁ ଦେଖୁଛନ୍ତି ସେଇଠି। ଆପଣ ଦୁର୍ନୀତି କରିଛନ୍ତି, ଆପଣ ପରିବାର ମାନେ ବହୁତ ଲାଭବାନ ହେଇଛନ୍ତି। ଆଉ ମେନ୍ ଏଇଟା ଇସ୍ୟୁ ହେଉଛି ମିଡ଼ିଆ ବାଏସ୍। ମିଡ଼ିଆ ବ୍ୟାରନ୍ ମାନେ ପୁରା ଦେଶକୁ ହାଇଜାକ୍ କରିବାକୁ ବାହାରିଥିଲେ। ଅଲଗା ସବୁ ପ୍ଲାଟଫର୍ମକୁ ବ୍ୟାନ୍ କରିକି କିଛିଟା ନ୍ୟୁଜ୍ ଚ୍ୟାନେଲକୁ ସେମାନେ କ୍ଲିୟରେନ୍ସ ଦେଇଥିଲେ ଯେ ଆପଣ ଯାହା ପ୍ରକାଶ କରିବେ, ପ୍ରଶାସନ କରି ମାନେ ଇଏ ଯେଉଁ ପ୍ରେଜେଣ୍ଟେସନ୍ ଦେବେ, ସେଇ ପ୍ରେଜେଣ୍ଟେସନ୍କୁ ଦେଶ ଶୁଣିବ ଆଉ ଦେଶ ବାଏସ୍ ହେଇକି ରହିବ। ସେଟା ସଫଳ ହେଲା ନାହିଁ। ଏଇଟା ଫାର୍ଷ୍ଟ ଇଣ୍ଡିକେସନ୍। ବାଂଲାଦେଶରେ ଅଲଗା ରେଭଲ୍ୟୁସନ୍ ଆସିଥିଲା, ଆଉ ଶ୍ରୀଲଙ୍କାରେ ଅଲଗା ଫାଇନାନ୍ସିଆଲ ରେଭଲ୍ୟୁସନ୍ ଆସିଥିଲା। ନେପାଳରେ media biased media against revolution ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ସାରା ପୃଥିବୀରେ fake information, fake news channels ଆଉ ଯେଉଁ ମିଥ୍ୟା ପ୍ରକାଶ କରିକି ଯେଉଁ ନେତାମାନଙ୍କ ସାଥିରେ ଯେଉଁ ଟାଇଅପ୍ ହେଇଛି ମିଡ଼ିଆ ଆଉ ପଲିଟିସିଆନ୍ସ, ସେଇ ଯେଉଁ ଗ୍ୟାଙ୍ଗକୁ ସିଧା ସିଧା ଚ୍ୟାଲେଞ୍ଜ କରିକି ତାଙ୍କୁ ଜଳେଇଛନ୍ତି।
ଆଚ୍ଛା, ଆମେ
ତ ମୁଁ ଭାବୁଛି ଏଇଟା ବହୁତ ବହୁତ ବଡ଼ ଉଦାହରଣ। ଆଉ ଏଇଭଳି ଆନ୍ଦୋଳନ ଯେଉଁଟାକି ପ୍ରାୟ ଦେଶରେ ହେଇସାରିଲାଣି, ଖାଲି ଏଠି ନୁହଁ, ଆମେରିକା ଭଳିଆ ସବୁଠୁ ଡେଭଲପଡ ଦେଶରେ ବି ସେଇଆ ହେଇଛି, ଅଲଗା ଦେଶରେ ବହୁତ ଜାଗାରେ ସେଇଆ ହେଉଛି, ଆଉ ଆମ ଭାରତବର୍ଷରେ ସେଇଟା କେଉଁ କାଳୁ ଚାଲି ଆସିଛି, ତାର ବି ଅନ୍ତ ଆସିବ।
ଏଇ ନେପାଳ ଭଳିଆ କ'ଣ ହବ ଆମ ଭାରତ?
ନେପାଳ ଭଳିଆ ଆମର ସମ୍ବିଧାନ ଏତେ ଷ୍ଟ୍ରଙ୍ଗ ସମ୍ବିଧାନ ଆମର, ଶ୍ରୀ ଆମ୍ବେଦକରଙ୍କଠୁ ଧରି ନେହେରୁଙ୍କଠୁ ଧରି ସମସ୍ତେ ସେ ସମ୍ବିଧାନକୁ ବନେଇଛନ୍ତି। ଆଉ ସେ ସମ୍ବିଧାନ ଏତେ ପାୱାରଫୁଲ୍, ଏଇଭଳି ସ୍ଥିତି ଆସିବାକୁ ଦେବ ନାହିଁ। ଥରେ ଆମ ଜୀବନରେ ଭୁଲ ହେଇଥିଲା ଏମର୍ଜେନ୍ସି ସମୟରେ, ସେ ଏମର୍ଜେନ୍ସି ଭଳି ସ୍ଥିତି ଏ ସମ୍ବିଧାନ ଆସିବାକୁ ଦେବ ନାହିଁ। ଆଉ ଆପଣ ମନେ ରଖିଥାନ୍ତୁ, ବିରୋଧୀ ଦଳ ବ୍ୟକ୍ତି ହେଇକି କହୁଛି, ମୁଁ ପାଇକ ପୁଅ ହିସାବରେ କହୁଛି ଯେ ଜୀବନରେ ଆପଣ ନେପାଳ ଭଳିଆ ସ୍ଥିତି ଏଠି ଦେଖିପାରିବେନି। ସେଥିପାଇଁ ଜୀବନ ଆଗ ଆମେ ଦେବୁ। ସରକାରୀ ଦଳଙ୍କୁ ହିଂସାରେ କିଏ ସରକାରୀ ଦଳ ବ୍ୟକ୍ତିଙ୍କୁ ହାତ ଉଠେଇଦେବ, ସହିବୁନି। ଆଗ ଆପଣଙ୍କୁ ଆମକୁ ବାଡ଼େ ମାରିବାକୁ ପଡ଼ିବ, କାହିଁକିନା ସରକାରୀ ଦଳର ବ୍ୟକ୍ତି ଭୁଲ କରିଥିଲେ ବି ନ୍ୟାୟ ନିୟମ ଅଛି, ନିୟମ ତା ବାଟରେ ତାଙ୍କୁ ଦଣ୍ଡ ଦେବ। ଆମ ଯଦି ଆଉ କିଏ ହାତକୁ ନେଲା ନିୟମ, ତାହେଲେ ଫାର୍ଷ୍ଟ ଆମକୁ ଫେସ୍ କରିବାକୁ ପଡ଼ିବ, କାହିଁକିନା ଯଦି ହାତକୁ ନେଇଗଲା ତାହେଲେ ସମ୍ବିଧାନ ବିରୋଧୀ କାମ ହେଲା। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି କହୁଛି, ଯଦି ଏଇଭଳି ସ୍ଥିତି ମାନେ ଆସି ତ ପାରିବନି, ସ୍ଥିତି ତିଆରି ବି ହେଲା, ଆଗ ଅପୋଜିସନ୍ ଛିଡ଼ା ହେବ ଆ ବିରୁଦ୍ଧରେ, ଆଗ ଅପୋଜିସନ୍କୁ ମାରିବେ, ତାପରେ ଯାଇ ଗଭର୍ଣ୍ଣମେଣ୍ଟ ଯାଇକି ପହଞ୍ଚିବ। ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ସମ୍ବିଧାନ ଏତେ ମହତ୍ତ୍ୱ ଆମ ଜୀବନରେ ଯେ ଆମେ କାହାକୁ ବି ମାନେ ଛାଡ଼ିବୁନି ଯେ ହିଂସାର ବାଟ ନେବ। ଆମେ ଚାହିଁବୁ ଯଦି ସରକାରୀ ଦଳ କିଛି ଭୁଲ କରିଛନ୍ତି, ସେ ଆମ ଜୁଡ଼ିସିଆରୀ ନ୍ୟାୟପାଳିକା ଅଛି, ଆମେ ନ୍ୟାୟପାଳିକାରେ ଯାଇକି ଲଢ଼େଇ କରିବା। ରାସ୍ତା ଉପରେ ହିଂସାକୁ ଆମେ ଜମା ଜମା ଆମେ ମାନେ ସହଯୋଗ ତ ବହୁତ ଦୂର କଥା, ହିଂସା ବିରୋଧରେ ରହିବୁ। ତ ମୁଁ ଜାଣିଛି, ବିଶ୍ୱାସ ବି ଅଛି ଆମ ସିଷ୍ଟମ୍ ଉପରେ ଯେ ସେଭଳି କାମ ହେବନି। କିନ୍ତୁ ବିଚାରଧାରା ଆସିଗଲାଣି ଯେ ଆମେ ସେଇଭଳି ମିଡ଼ିଆ ହାଉସେସ୍ ଯେଉଁମାନେ ଟାଇଅପ୍ ହେଇକି ଅଛନ୍ତି ସରକାରୀ ଦଳ ସାଥିରେ, କାହିଁକିନା ଆପଣ ମନେ ରଖିଥାନ୍ତୁ, ଆଜି ବିଜେପି ସାଥିରେ ଅଛନ୍ତି ଏ ମିଡ଼ିଆ ବାଲା, ଇଏ ଯେତେବେଳେ ସରକାର ଚେଞ୍ଜ ହେବ, ଏମାନେ ଆଗ ଦୌଡ଼ିବେ ସେଇ ଯେଉଁ ଯିଏ ସରକାରକୁ ଆସିବ, ସେତେବେଳେ ସେ ସରକାର ସହିତ ଟାଇଅପ୍ ହେବ। ଧର ମୁଁ ସରକାରକୁ ଆସିଲି ଫର୍ ଏକ୍ଜାମ୍ପଲ୍, ମୋ ସାଥିରେ ଟାଇଅପ୍ ହେବ। ଆପଣ ଚାହୁଁଛନ୍ତି ସେଇଆ? ମୁଁ ଚାହିଁବି ଯେ ମିଡ଼ିଆ ମୋର ଆଲୋଚନା କରୁ, ମୁଁ କେଉଁଠି ଭୁଲ କଲି ମୋର ଆଲୋଚନା ହଉ। ଭୁଲଟାକୁ ଆଲୋଚନା ହେଲେ ଆମେ ତାକୁ ଠିକ୍ କରିପାରିବା। ଯଦି ମିଡ଼ିଆ ମୋ ସାଥିରେ ରହିଯିବ ଆଉ ଲୋକଙ୍କୁ ବାୟସ୍ କରେଇବ, ତାହେଲେ ଆମେ ଦେଶ ବିରୋଧୀ କାମ କରୁଛେ। ମିଡ଼ିଆ ସବୁବେଳେ ଆଲୋଚନା କରିବା କଥା, ସରକାରୀ ଦଳଙ୍କର ଆଲୋଚନା ହେବା ଦରକାର, ସତ୍ୟ ତଥ୍ୟ ଆଣିକି ଦେବା ଦରକାର, ତାହେଲେ ଆମେ ଦେଶକୁ ଠିକ୍ ବାଟକୁ ନେବା। ତ ମୁଁ ପୁରା କନଫିଡେଣ୍ଟ ଯେ ନେପାଳ ଭଳି ସ୍ଥିତି ଏଠିକି ଆସିବନି। ଆଉ ଯଦି ଆସିବ, ଅପୋଜିସନର ଗୋଟେ ବ୍ୟକ୍ତି ହିସାବରେ ଆପଣ ମୋତେ ଫ୍ରଣ୍ଟ ଲାଇନ୍ରେ ଛିଡ଼ା ହେଇଥିବା ଦେଖିଥିବେ। ଯଦି ଷ୍ଟୁଡେଣ୍ଟମାନଙ୍କୁ ଆଟାକ୍ କରିବାକୁ ଥିବ କି କେଉଁ ଯୁବକମାନଙ୍କୁ ଆଟାକ୍ କରିବାକୁ ପଡ଼ିବ, ତାଙ୍କୁ ସେ ସ୍ଥିତି ଆସିବାକୁ ପଡ଼ିଲା ତାଙ୍କ ଜୀବନରେ, ଫାର୍ଷ୍ଟ ଆମକୁ ମାରିବେ, ତାପରେ ସରକାରୀ ଦଳକୁ ଛୁଇଁବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ମୋ ଦେଶକୁ ସେଭଳି ସ୍ଥିତିରେ କି ସେଭଳି ରୂପରେ ମୁଁ କେବେ ଦେଖିପାରିବି ନାହିଁ। ତ ସେଇଟା ଆଶ୍ୱାସନ ରୁହନ୍ତୁ, ସେମିତି କିଛି ହେବନି। କିନ୍ତୁ ଗୋଟେ ରେଭଲ୍ୟୁସନ୍ ଆସୁଛି, ଯେଉଁଥିରେ କି ଆମକୁ ପୁଣି ମିଡ଼ିଆକୁ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ରଖିବାକୁ ପଡ଼ିବ, କମ୍ପ୍ଲିଟଲି ସେମାନେ ସରକାରୀ ଦଳଠୁ ଦୂରରେ ରହିବେ। ସେଭଳି ସ୍ଥିତି ନ ଆସିବ ଯେ ଗୋଟେ ମିଡ଼ିଆ ହାଉସ୍ର ଓନର୍ ଆସିକି ସରକାରୀ ଦଳର MP ହେଇପାରିବେ, ସେଇଭଳି ପ୍ରବିଧାନ ଆଣିବାକୁ ପଡ଼ିବ। ପ୍ରଲୋଭନ ଯେଉଁ ଆସୁଛି ମିଡ଼ିଆ ହାଉସ୍ ଆଉ ସରକାର ଭିତରେ ଯେଉଁ ଗାଁଠ ଯୋଡ଼ ହେଇଯାଉଛନ୍ତି, ସେଇଭଳି କିଛି ଆମକୁ ନିୟମ ଆଣିବାକୁ ପଡ଼ିବ, ଯେଉଁଟାକି ଏଇଟା କେବେ ସେଇଟାକୁ ଆମକୁ ସେଇଭଳି ନିୟମ ଆଣିବାକୁ ପଡ଼ିବ ଯେ ସେଇଭଳି ସ୍ଥିତି କେବେ ନ ଆସୁ। ଆଉ ଏଇ ଯେଉଁ କରପ୍ସନ୍, ମିଡ଼ିଆ ଆଣ୍ଡ ସରକାର ଭିତରେ ଯେଉଁ କରପ୍ସନ୍, ପଇସା ଏକ୍ସଚେଞ୍ଜ ନ ହଉ, ବିଚାରଧାରାର କରପ୍ସନ୍ ଯେଉଁ ହେଉଛି, ଆଉ ଗୋଟିଏ ପକ୍ଷ ହେଇକି ସେମାନେ ମାନେ ପ୍ରଶାସନ କରୁଛନ୍ତି, ତ ମୁଁ ଭାବୁଛି ସେଇଭଳି କିଛି ନିୟମ ଆଣିବାକୁ ପଡ଼ିବ ଯେ କମ୍ପ୍ଲିଟଲି ଆମର ମିଡ଼ିଆ ଆଣ୍ଡ ପବ୍ଲିକେସନ୍ସ have ମାନେ ଗୋଟେ ଇଣ୍ଟିଗ୍ରିଟି ରହିବା ଦରକାର ଦେଶ ପାଇଁକି। ଆଉ ସେ ଇଣ୍ଟିଗ୍ରିଟି ଯେଉଁ ପୁରା କମିଯାଇଛି, ଆଉ ଯେଉଁଟାକି ଆଜି ଆମେ ସୋସିଆଲ ମିଡ଼ିଆ ଭାଇ ଭଉଣୀଙ୍କଠୁ ଶିଖିବାକୁ ମିଳୁଛି, ସେଇଭଳି ଇଣ୍ଟିଗ୍ରିଟି ଆମକୁ ଆଣିବାକୁ ପଡ଼ିବ। ଆଉ ଆସିବ, ସେ ରେଭଲ୍ୟୁସନ୍ ଆସିଗଲାଣି।